ହିଞ୍ଜିଳି ଅଞ୍ଚଳରେ ଦଶହରା ପର୍ବପର୍ବାଣୀ ଆସିବା ପୂର୍ବରୁ କିଛି ସାମ୍ବାଦିକଙ୍କ ଅକ୍ଳାନ୍ତ ଉଦ୍ୟମ ପରେ ସାମ୍ବାଦିକ ସଂଗଠନକୁ ମନେପଡ଼ି ପ୍ରେସ୍ କ୍ଲବ ଗଠନ ହୋଇଥିବା ଓ ପରେ ଦିଗହରା ହୋଇ ଭାଙ୍ଗି ଯାଇଥିବା ନଜର ରହିଛି। କାରଣ ଏହି ଦଶହରା ସମୟରେ କିଛି ମତଲବୀ ସାମ୍ବାଦିକ ଅନ୍ୟାନ୍ୟ ସାମ୍ବାଦିକମାନଙ୍କ କାନ୍ଧରେ ବନ୍ଧୁକ ରଖି ନିଜର ଉଦ୍ଦେଶ୍ୟ ପୂରଣ କରୁଥିବା ମତଲବରେ ରହୁଛନ୍ତି। ତେଣୁ ପ୍ରେସ୍ କ୍ଲବ ଗଠନ କରି ସ୍ଥାନୀୟ ସରକାରୀ କାର୍ଯ୍ୟାଳୟର ଅଧିକାରୀମାନଙ୍କ ପାଖରେ ନିଜର ଆତ୍ମବଡ଼ିମାରେ ଚାନ୍ଦା ଆଦାୟ ପରେ ସବୁ ଫସର ଫାଟିଯାଉଛି। ଏଣୁ ଏହି ଅଞ୍ଚଳରେ ପ୍ରାୟ 70ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ସାମ୍ବାଦିକମାନେ ଥିଲେ ବି ଏହି ପ୍ରେସ୍ କ୍ଲବ ଗଠନ ପ୍ରକ୍ରିୟାରେ ବହୁ ଝାଳ ନାଳ ହୋଇ ଉଦ୍ୟମ ପରେ 25 ଜଣ ସାମ୍ବାଦିକଙ୍କୁ ରାତିରେ ଏକାଠି କରିଥିଲେ। ଏହି ପ୍ରେସ୍ କ୍ଲବର ଆବାହକ ଜଣକ ପୂର୍ବରୁ ସଭାପତି ଥିଲେ ବି କୌଣସି କାର୍ଯ୍ୟରତ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯାଇ ସମସ୍ୟାରେ ପଡ଼ିଥିଲା ବେଳେ ସାହାଯ୍ୟ ନକରି ନିଜର ସ୍ୱାର୍ଥ ହାସଲ କରିବାର ନଜର ଅଛି। ଏଣୁ ଏପରି ଆବାହକଙ୍କୁ ସ୍ଥାନୀୟ କାର୍ଯ୍ୟରତ ସାମ୍ବାଦିକମାନେ ପ୍ରତ୍ୟାଖ୍ୟାତ କରି ସହଯୋଗ କରୁନଥିବା କିଛି ଅଭିଜ୍ଞ ସାମ୍ବାଦିକମାନେ ଖୋଲାଖୋଲି ସମାଲୋଚନା କରୁଥିବା ସହ ବିନା ମାସ୍କରେ ସାମାଜିକ ଦୂରତା ରକ୍ଷାକୁ ଅଣଦେଖା କରି କରୋନାର ସୁପର ସ୍ପ୍ରେଡର ଭାବରେ ବୈଠକ କରୁଥିବାର ଅଧିକ ସମାଲୋଚନା କରୁଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।